ଯୋଗ ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ଓ ସୁନ୍ଦର ରହିଥାଏ। ଏହି ପରିପ୍ରେକ୍ଷୀରେ 11 ବର୍ଷ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଉଛି। ଚଳିତ ବର୍ଷ ଥିମ୍ ଥିଲା ଏକ ପୃଥିବୀ ଓ ଏକ ସ୍ୱାସ୍ଥ୍ୟ। ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହିତ ନିରୋଗ ରହିଥାଏ। ତେବେ ଏନେଇ ଯୋଗଗୁରୁ ପ୍ରାଣବନ୍ଧୁ ଦ୍ୱିବେଦୀ କ'ଣ କହୁଛନ୍ତି, ସେ ନେଇ ବେଙ୍ଗାଲୁରୁ ଷ୍ଟୁଡିଓରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଯୋଗ ଏଭଳି ଏକ ଶବ୍ଦ ଯାହା କରିବା ଦ୍ୱାରା ଆମ ଶରୀର ସୁସ୍ଥ ରୁହେ, ମାନସିକ ସୁସ୍ଥ ରହିବା ସହିତ ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ ଆମେ ଦେଇପାରିବା। ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟର କ'ଣ, ଆମ ଶରୀରର ବା ସ୍ୱାସ୍ଥ୍ୟର କ'ଣର ଲାଭ ହେବ ଏବଂ ସମାଜକୁ କ'ଣ ବାର୍ତ୍ତା ଦେବ, ସେ ସମ୍ପର୍କରେ ଆମେ ଜାଣିବା। ଏବଂ ଆମ ସହିତ ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଗଗୁରୁ ଅଛନ୍ତି, ସିଧାସଳଖ ଭାବରେ କହିବା ଯେ ପ୍ରାଣବନ୍ଧୁ ଦ୍ୱିବେଦୀ। ସିଏ ମାଗଣାରେ ଯୋଗ ଶିକ୍ଷାଦାନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯୋଗ କରିବା ଦ୍ୱାରା କ'ଣ ଲାଭ ହୁଏ ସେ ମଧ୍ୟ ବାର୍ତ୍ତା ଦେଉଛନ୍ତି। ତେଣୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, ଏଇ ଯେଉଁ ଆଭିମୁଖ୍ୟ କ'ଣ ଆପଣଙ୍କ? ପ୍ରଥମେ ଯୋଗ ସମ୍ପର୍କ, ଯୋଗ କରିବା ଦ୍ୱାରା କ'ଣ ଲାଭ ହୁଏ ସେ ସମ୍ପର୍କରେ ଟିକେ ଦର୍ଶକ କୁହନ୍ତୁ।
Yoga is the way of life. ଚିତ୍ତବୃତ୍ତି ନିରୋଧା yoga. ଚିତ୍ତବୃତ୍ତି ମାନେ ହେଉଛି ଯଦି ମନ ଭିତରେ ବହୁତ ଗୁଡ଼ାକ ଥଟ୍ ପ୍ରୋସେସ୍ ଆସେ ପ୍ରତ୍ୟେକ ଦିନ, ପ୍ରାୟ ମୋର ଦେନ୍ 30ରୁ 40 ହଜାର ଥଟ୍ ଆସୁଛି ଆମ ମନ ଭିତରେ। ସେ ମନ ଭିତରେ ଯେଉଁ ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ ଆସୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ୟୋଗା କରିବା ଦରକାର। ଏଇଟା ପତଞ୍ଜଳି ୟୋଗା ସୂତ୍ରର ନିୟମ ଯେ ଚିତ୍ତବୃତ୍ତି ନିରୋଧା, ମାନେ ଚିତ୍ତକୁ, ମାନେ ବୃତ୍ତିଟାକୁ, ଥଟ୍ଟାକୁ କେମିତି ଆପଣ କଣ୍ଟ୍ରୋଲ କରିବେ। ଆଉ ଗୋଟେ ହେଲା ଯେ ଭଗବତ ଗୀତାରେ କୁହାହେଉଛି ଯେ ଆପଣଙ୍କ ମାଇଣ୍ଡଟାକୁ ବାଲାନ୍ସ କରନ୍ତୁ। ମାଇଣ୍ଡ ଭିତରେ ସବୁ ପ୍ରକାର ଜିନିଷ ଅଛି। ଆପଣ ଯେତେ ରୋଗ ଅଛି ସବୁ ମାଇଣ୍ଡ ଭିତରେ ଅଛି। ଆମେ ଭାବୁଛୁ ବୋଧେ ଶରୀର ଭିତରେ ଅଛି। ଶରୀର ଭିତରେ କିଛି ରୋଗ ନାହିଁ, ସବୁ ମାଇଣ୍ଡ ଭିତରେ ଅଛି। ଏତିକି ଖାଲି କହୁଛି ଯେ there is no pill for every ill, but every pill followed by a pill. ସେଇଟା ଡକ୍ଟର ବି.ଏମ୍. ହେଗଡ଼େ କହିଛନ୍ତି ଯେ ଆମର କିଛି ଗୋଟେ ହେଲାକୁ ଆମେ ଔଷଧ ଖାଉଛୁ, ତ ଆମେ ଆଉ ନିଜେ ଚେଷ୍ଟା କରୁନୁ ଯେ କାଶ ଛିଙ୍କ କ'ଣ ଟିକେ ହେଲା, ସାଙ୍ଗେ ସାଙ୍ଗେ ଔଷଧ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ସବୁବେଳେ ଔଷଧ ଖାଉନଥିଲୁ, କିନ୍ତୁ ଏବେ ଟିକେ କ'ଣ ହେଲା ବି ଲୋକଙ୍କ ପାଖରେ ପଇସା ହେଇଗଲାଣି। ତ ସମସ୍ତେ ବର୍ତ୍ତମାନ କ'ଣ ଷ୍ଟ୍ରେସ୍ରେ ରହୁଛନ୍ତି ଆଉ ସମସ୍ତେ ଭଲ ମାନେ ସବୁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଖାଉଛନ୍ତି, ଯେଉଁଟା ଆମ ଖାଇବା ଜିନିଷ ନୁହଁ। ତ ମୋ ବିଷୟରେ ଏତିକି କହିବି ଯେ ଷ୍ଟାର୍ଟିଂରେ ତ ମୋ ଛୋଟବେଳେ ମୋର ବହୁତ ମୁଣ୍ଡ ବିନ୍ଧା ହେଉଥିଲା। ମୁଁ ଆମ ପାଖରେ ଏତେ ପଇସା ନଥିଲା ଯେ ଡକ୍ଟରଙ୍କୁ ଦେଖିବା ପାଇଁ। ତେଣୁକରି ମୋତେ ଜଣେ କିଏ କହିଥିଲା ଯେ ତୁ ମୁଣ୍ଡ ତଳକୁ ଦେଇକି ଗୋଡ଼ଟା ଉପରକୁ ଦେଇକି ଇଏ କର, ତୋର ବ୍ଲଡ଼ ସାର୍କୁଲେସନ୍ ହେବ ଆଉ ମୁଣ୍ଡ ବିନ୍ଧା କମିଯିବ। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଏଇଟା ହେଉଛି ଯେ ସବୁଠାରୁ ବେଷ୍ଟ ଆସନ ଶୀର୍ଷାସନ, ଯେ ବେଷ୍ଟ ଆସନ, ଯେତେ ଆସନ ଅଛି ଦୁନିଆରେ ସବୁଠାରୁ ଭଲ ଆସନ ବୋଲି। ତାର କରିବା ଶିଖିଲି, ତାପରେ ମୁଁ ବି ଶୀର୍ଷାସନ କରୁଛି, କରିପାରିବି। ତ ଧୀରେ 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 କ'ଣ କଲି ନା ମୁଁ ୟୋଗା ବିଷୟରେ ଜାଣିଲି, ପ୍ଲସ୍ କିଛି କିଛି ୟୋଗା କଲି ବସିକି, ତାପରେ ବହି ପଢ଼ିଲି, ତାପରେ ବିଭିନ୍ନ ପ୍ରକାର ୟୋଗାର ୱାର୍କସପ୍ ଦେଖିଲି, ଇଏ କଲି। କଲା ପରେ ମୁଁ କପାଳଭାତି ପ୍ରାୟ ସବୁଦିନ ମୁଁ ସକାଳୁ ଉଠିକି ଟିକେ ମୁଁ ମାନେ ଟିକେ ଏକ୍ସରସାଇଜ୍, ଟିକେ ସାମାନ୍ୟ ଟିକେ ଏକ୍ସରସାଇଜ୍ କରେ, ଯେଉଁଟାକି ବହୁତ ଲୋକ କହୁଛନ୍ତି କ'ଣ ଆମର ବିନ୍ଧାବିନ୍ଧି ହେଉଛି, ଛାଡ଼ୁନି। ମୁଁ ସମସ୍ତେ ସେଇଆ କହେ, ଟିକେ ଟିକେ ସାମାନ୍ୟ କରନ୍ତୁ। ଆମର ଯେ ଗଣ୍ଠି ଗୁଡ଼ାକ ସବୁ ମାନେ ଷ୍ଟିଫ୍ ହେଉଛି, ଆମେ ସବୁବେଳେ ଅଫିସରେ ବସି ରହିଲୁ, ଏସିରେ ରହିଲୁ।
ମେସେଜ ରହିଲା, ଯଦି ଆମେ ସମୟ ଏବଂ ଖାଦ୍ୟକୁ ଜଗିବା ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଯୋଗ କରିବା ସକାଳୁ, ନିହାତି ଭାବରେ ଗୋଟେ ଶରୀର ସୁସ୍ଥ ଶରୀର ପାଇବା ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।